କରୋନା ମହାମାରୀ କାରଣରୁ ଦୀର୍ଘ 2 ବର୍ଷ ହେଲା ଏହି ଅପୂର୍ବ ସୁଯୋଗଟି ଜୁଟୁନଥିଲା। ଜଗା ପ୍ରେମରେ ପାଗଳ ଭକ୍ତ ରଥ ଆଗରେ ନୃତ୍ୟ ପରିବେଷଣ କରିପାରୁନଥିଲେ କି ଟିଭି ପରଦାରେ ଏହି ବିରଳ ଦୃଶ୍ୟକୁ ଦର୍ଶକ ଉପଭୋଗ ବି କରିପାରୁନଥିଲେ। 2 ବର୍ଷ ପରେ ସ୍ୱଚକ୍ଷୁରେ ରଥ ଉପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ସୁଯୋଗ ଆସିଥିବାରୁ ବଡ଼ଦାଣ୍ଡରେ ଭକ୍ତ ନିଜ ନିଜ ଢଙ୍ଗରେ ଭକ୍ତି ନିବେଦନ କରିଛନ୍ତି।
ଲୋକ ଆପଣ ତୁଳସୀ ବାବା କହନ୍ତି, କେତେ ଆନନ୍ଦ ମିଳେ ଯେତେବେଳେ ଆପଣଙ୍କର ନିଜସ୍ୱ ନାଁ ବଦଳରେ ତୁଳସୀ ବାବା ପରିଚୟ ପାଆନ୍ତି?
ମୋର ତ ଗୁରୁ ମହାରାଜ ଦିଆ ହୁଆ, ସବୁ ସନ୍ତାନ ଦିଆ ହୁଆ ସନ୍ତ ଶ୍ରୀ ରାମଚନ୍ଦ୍ର ଦାସ ଜୀ ମହାରାଜ, କିନ୍ତୁ ସଦାରେ ସମସ୍ତେ ସେବା ଦ୍ୱାରା ତୁଳସୀ ବାବା ଡାକୁଛନ୍ତି। ମହା ଆନନ୍ଦ ପାଉଛି ବାପା, ବିଶ୍ୱବାସୀଙ୍କ କଲ୍ୟାଣାର୍ଥେ ସେବା।
ଭାବର ଠାକୁର କାଳିଆ ସାଆନ୍ତଙ୍କୁ ଟିକିଏ ଦର୍ଶନ କରିବା ପାଇଁ ରାଜ୍ୟ ଭିତରୁ ଓ ବାହାରୁ ଆସିଛନ୍ତି ଭକ୍ତ।
ଯେଉଁ ବ୍ୟକ୍ତି ବିଶେଷ ଏଇଠି ଆସିଛନ୍ତି, ଇଏ ଆଜି ନୁହେଁ, ବର୍ଷ ବର୍ଷ ଧରିକି ଏଇଠି ଆସିଛନ୍ତି। ଏମିତି ହନୁମାନ ବେଶରେ ସେ ନିଜକୁ ସଜାଉଛନ୍ତି, କେତେବେଳେ ଗଦା ଧରିକି ପ୍ରଭୁଙ୍କ ନାଁ ଧରୁଛନ୍ତି, ତ ଆଉ କେତେବେଳେ ତ୍ରିଶୂଳ ଧରିକି ସେ ମହାଦେବଙ୍କ କଥା କହୁଛନ୍ତି, ତ କେତେବେଳେ ଏଇଠି ତାଣ୍ଡବ ନୃତ୍ୟ ମଧ୍ୟ ଦେଖିବାକୁ ମିଳେ, ଶିବ ତାଣ୍ଡବ। ଯେତେବେଳେ ରଥଯାତ୍ରା ହୁଏ ଆପଣ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି, ଆଉ ଏଇ ବେଶରେ ହିଁ ଆସନ୍ତି ଆପଣ। ବର୍ଷ ତମାମ ଏମିତି ଚାଲୁଥାଏ?
ସବୁ ପ୍ରତ୍ୟେକ ବର୍ଷ ପ୍ରତି ତାଙ୍କର କାର୍ଯ୍ୟରେ ଯେତେ ତାଙ୍କର ଲୀଳାରେ ସବୁବେଳେ ପ୍ରଭୁଙ୍କର ଆମେ ଏଇ ହନୁମାନଙ୍କର ଆଦେଶ ତାଙ୍କର ହେଇଛି, ସେ ରୂପ ଆମେ ନେଇ ତାଙ୍କର ସେବାରେ ଆମେ ହଜି ଯାଉଛୁ।
ସଂସାରର ମଙ୍ଗଳ ପାଇଁ ଆଜି ରଥଯାତ୍ରାରେ ଭଗବାନ ପାଖରେ ଗୁହାରି କରିବାକୁ ଆସିଛି। ଆଉ ଜଗତର କଲ୍ୟାଣ ହଉ, ଆଉ ସମକୁ ସଦ୍ବୁଦ୍ଧି ପ୍ରାପ୍ତ ହଉ, ଆଉ ଦୁନିଆଠୁ ଭ୍ରଷ୍ଟ କୁବୁଦ୍ଧି ସବୁ ଦୂର ଚାଲିଯାଉ।
ଜଗନ୍ନାଥ ପ୍ରେମରେ ଭାବବିହ୍ୱଳ ହେଉଛନ୍ତି ଭକ୍ତ। ପ୍ରଭୁଙ୍କ ପ୍ରେମରେ ପାଗଳ ଭକ୍ତ ସମାଜ। ଭୁଲି ଯାଇଛି ଘରଦ୍ୱାର, ସଂସାର ଜଞ୍ଜାଳ, ନିଜ ପର ସବୁକିଛି।
କିଏ କହୁଛି ହରେ କୃଷ୍ଣ ତ କିଏ କହୁଛି ଜଗନ୍ନାଥ। ଯଦି କୃଷ୍ଣଙ୍କର ନାଁ ଆସୁଛି, ସେଠି ସୁଦାମାଙ୍କ କଥା କେମିତି ଆସିବ ନାହିଁ? ଆମେ ଭେଟିଲୁ ବଡ଼ଦାଣ୍ଡରେ ଏଭଳି ଜଣେ ଭକ୍ତକୁ ଯେ ନିଜେ ସୁଦାମା ବେଶ ହେଇକି ଆସିଛନ୍ତି, ହାତରେ ଏମିତି ମାଳି ଧରିଛନ୍ତି, ନଡ଼ିଆ ଧରିଛନ୍ତି।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଶ୍ରୀ ଜଗନ୍ନାଥାୟ ତେ ନମୋ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
କାଳିଆ ପ୍ରେମରେ ଯିଏ ପଡ଼ିଛି ତାକୁ କେହି ଅଟକାଇ ପାରିନାହିଁ। ଠିକ୍ ସେମିତି ଏହି ଭାଇ ଭଉଣୀ କାଳିଆ ପ୍ରେମରେ ପଡ଼ି ପଞ୍ଜାବରୁ ଟାଣି ହୋଇ ଆସିଛନ୍ତି। ନିଜ ନୃତ୍ୟ ଜରିଆରେ ନାଟୁଆ କାଳିଆକୁ ଦେଉଛନ୍ତି ଭକ୍ତି ଅର୍ଘ୍ୟ।
କାଳିଆର ଭିନ୍ନ ଭିନ୍ନ ସେବା ରହିଛି, ଭିନ୍ନ ଭିନ୍ନ ସେବକ ଏଇଠି ପହଞ୍ଚନ୍ତି। ଆଉ ଆମେ ଏବେ ଦେଖୁଛୁ ନୃତ୍ୟ ସେବକକୁ, ସେ ନୃତ୍ୟ କରୁଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ନୃତ୍ୟ କରୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ, ଆଉ ନୃତ୍ୟ କରି ସେ ନିଜର ମନର କଥା କହୁଛନ୍ତି।
जय जगन्नाथ, मेरा नाम पनव है, मैं जलंधर पंजाब का रहने वाला हूँ और रथ यात्रा पर मैं पहली बार आया हूँ और आते ही जगन्नाथ जी ने इतना बड़ा सौभाग्य दिया कि मैं उनको नृत्य सेवा दे पाऊँ।
I wish कि वो सबकी मनोकामना पूरी करे और यहाँ का सुकून जो है वो कहीं नहीं हो सकता, तो बहुत अच्छा लग रहा है उनके दर्शन करके, नृत्य करके बहुत अच्छा लग रहा है।
କୁହାଯାଏ ପତିତ ଜନକୁ ଉଦ୍ଧାର କରିବା ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥାନ୍ତି ମହାପ୍ରଭୁ। ଆଉ ତାଙ୍କ ଦର୍ଶନରୁ ବଞ୍ଚିତ ହେଉଥିବା ତାଙ୍କର କୋଟି କୋଟି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି।
Jai Jagannath, Hare Krishna. My name is Kalindi Dasi. I am coming from Italy and I feel so much happy to be here in this moment. This is the best day of my whole year.
କୁହାଯାଏ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ମର୍ତ୍ତ୍ୟମଣ୍ଡଳକୁ ଓହ୍ଲାଇ ଆସନ୍ତି 33 କୋଟି ଦେବାଦେବୀ। ଆଉ ସେଥିପାଇଁ ନିଜକୁ ବିଭିନ୍ନ ଦେବାଦେବୀଙ୍କ ବେଶରେ ସଜାଇ ହୋଇ ପୁରୀକୁ ଆସିଛନ୍ତି ଭକ୍ତ। ମହାପ୍ରଭୁଙ୍କ ଏହି ଦୁର୍ଲଭ ଯାତ୍ରାକୁ ଦେଖିବା ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତ ସମେତ ଦେଶ ଓ ବିଦେଶରୁ ଭକ୍ତଙ୍କ ସୁଅ ଛୁଟିଛି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଛି ପୁରୀ ବଡ଼ଦାଣ୍ଡରୁ ଶରଧାବାଲି। ପୁରୀରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଅନୁଜ ଦାସ ଓ କ୍ୟାମେରାମ୍ୟାନ୍ ପବିତ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।